ଚୁପ୍ ହେଇକି ରହିବନି, ମୁହଁ ଖୋଲ, ଆନ୍ସର ମି। କଣ ହେଲା? କଥା କାନକୁ ଶୁଣା ଯାଉନି? ଶୁଣି ପାରୁନ କି ତମେ ମୋ କଥା? ଆନ୍ସର ମି।
ମୁଁ ଜାଣିନି ମ୍ୟାଡାମ, ମୁଁ କିଛି ଜାଣିନି।
ତମେ ଜାଣିନ ନା? ତମେ ଜାଣିନ ନା?
ନା ମ୍ୟାଡାମ।
ସିଓର ତ? ଇଏ ଆଙ୍କୁ ଛାଡ଼ି ଦିଅ।
ଯିବି ମାନେ?
ଆସିପାର ତମେ।
ଆସିପାରେ ମାନେ? ନା ନା ନା, ମୁଁ ଯିବିନି, ମୁଁ ଏଇଠି ରହିବି।
ନା, ତମେ ଏବେ ଯାଇପାରିବ, ଯାଅ ଯାଅ।
ନା ନା, ମୁଁ ଜାଣିଛି, ମୁଁ ଗଲା ମାନେ ମତେ ଗୁଳି କରିଦେବ, ମୁଁ ଜମା ଯିବିନି।
ମୁଁ କହିଲି ନା, ତମେ ଆସିପାରିବ, ଯାଅ। ଚିରଞ୍ଜୀବ।
ନା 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 ମ୍ୟାଡାମ, ମୁଁ ଯିବିନି, ମୁଁ ଯିବିନି ମ୍ୟାଡାମ, ମୁଁ ଯିବିନି ମ୍ୟାଡାମ, ମୁଁ ଯିବିନି। ନା, ମୁଁ ଛାଡ଼ିଦିଅ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡାମ, ମୋତେ ଛାଡ଼ିଦିଅନ୍ତୁ, ମୁଁ ଏଇଠି ରହିବି, ଏଇଠି ରହିବି।
ତାହେଲେ କୁହ, ଫଟୋ ଗୁଡ଼ିକ କୋଉଠି?
ମୁଁ ଜାଣିନି ମ୍ୟାଡାମ।
ଜାଣିନ ତ? ତାଙ୍କୁ ଗାଡ଼ିରେ ବସେଇ ଦିଅ।
ମୁଁ ଯିବିନି ମ୍ୟାଡାମ, ନା ନା, ମୁଁ ଯିବିନି ମ୍ୟାଡାମ, ମୁଁ ଯିବିନି। କହୁଛି ମ୍ୟାଡାମ, କହୁଛି, କହୁଛି।
ଗୁଡ୍। କୋଉଠି ଅଛି ଫଟୋ ଗୁଡ଼ାକ?
କହୁଛି, କହୁଛି ମ୍ୟାଡାମ। ସେଇ ତରୁଣ ତୀର୍ଥ ଯୋଉଠି ଖେଳେ, ସେଇ ତରୁଣ ତୀର୍ଥ ଯାହାକୁ ମର୍ଡର କରିବା ଦୋଷରେ ଆରେଷ୍ଟ ହେଇଥିଲା, ମାନେ ସେଇ ବାକ୍ସୁ ତା ଡ୍ରୟାରରେ ଅଛି। ସେଇ ପେନ୍ ଡ୍ରାଇଭରୁ ସବୁ ପାଇଯିବେ।
ଫଟୋର ଆଉ କୌଣସି କପି?
ସେଗୁଡ଼ା ମୋ ମୋବାଇଲରେ ଅଛି।
ଗୁଡ୍। ଏଇ ତ ସୁନା ପୁଅ। ନନ୍ଦୀ ଭାଇ, ନେଇଯାଅ। ଗୋଟେ ମିନିଟ୍। ଜିକେ, ସେଠି ଯଦି ପେନ୍ ଡ୍ରାଇଭଟା ନ ମିଳିବ ତାହେଲେ କିନ୍ତୁ ତମେ ଶେଷ।
ଏଇ ତ ରାଜନାଥ ମହାନ୍ତି ଆସିଯାଇଛନ୍ତି। ଆସନ୍ତୁ ଆସନ୍ତୁ ଆସନ୍ତୁ। ତ ଆପଣ କ'ଣ ଅଫିସରୁ ଫେରିଲେ ନା ଅନ୍ୟ କୋଉଠୁ ଆସୁଛନ୍ତି?
ତମେ ଏମିତି ତାତ୍ସଲ୍ୟ କରି କହୁଛ କାହିଁକି? ମତେ ଲାଗୁଛି ତମ କଥା ଭିତରେ ବହୁତ କ୍ଷୋଭର ସ୍ୱର। କ'ଣ?
ଆରେ ବାବା, ମୁଁ ମୋ ସ୍ୱାମୀଙ୍କୁ ପଚାରି ପାରିବିନି ଯେ ଅଫିସରୁ ଆସିଲ କି ନାହିଁ?
ହଁ, ଅଫିସକୁ ଯାଇଥିଲି।
ବାহ, ତାହେଲେ ଆପଣ ନିଶ୍ଚୟ ଖବର ପାଇଯାଇଥିବେ। ମୋ ପୁଅ ଆଉ ମୋ ବୋହୂକୁ କୌଶିକୀ ମହାନ୍ତି ସେମାନଙ୍କ ଦାୟିତ୍ୱରୁ ଅଫିସରୁ ତଡ଼ି ଦେଇଛି, ଗଳା ଧକ୍କା ଦେଇ।
ଗଳା ଧକ୍କା ଦେଇନି, ତମେ ମିଛ କହୁଛ।
ମୁଁ ମିଛ କହୁନି, ଚୁପ୍ ହେଇ ରୁହ ତମେ। ତାକୁ ହିଁ ଗଳା ଧକ୍କା ଦେବା କୁହାଯାଏ, ତାକୁ ଗଳା ଧକ୍କା ଦେବା କୁହାଯାଏ। ବହୁତ ଖୁସି ଲାଗୁଛି ତମକୁ ନା? ବହୁତ ଖୁସି ଲାଗୁଛି ତମକୁ। କଣ କରିବ ଏବେ? ପାର୍ଟି କରିବ, ସେଲିବ୍ରେଟ କରିବ, ଇଏ ତ? ବାଇ ଦ we, ସ୍ୱୟଂକୁ ଚେୟାରରେ କେବେ ବସେଇବ? ହଁ, ଓ ତମେ ତ ଜାଣିନ, ତମେ ତ ହଉଛ ଗୋଟେ କଣ୍ଢେଇ, ପପେଟ୍। କୌଶିକୀ ମହାନ୍ତି ତମକୁ ନଚଉଛି ଆଉ ତମେ ନାଚୁଛ। କୌଶିକୀ, କୌଶିକୀ।
ହଁ ଖୁଡ଼ି, କୁହ, ଡାକୁଥିଲ?
ହଁ, କହୁଛି ଯେ ରାଜା ଅଭିଷେକ କେବେ ହଉଛି ଯେ?
କାହାର ରାଜା ଅଭିଷେକ?
ସ୍ୱୟମ୍ଭୁର। ତୁ ସ୍ୱୟଂକୁ କେବେ ଚେୟାରରେ ବସଉଛୁ? ତୁ କ'ଣ ନିଜ ଇଚ୍ଛାରେ ଚେୟାରଟା ଛାଡ଼ି ଦଉଛୁ?
ଖୁଡ଼ି, ମୁଁ ତମ କଥା କିଛି ବୁଝିପାରୁନି।
ନ ବୁଝିଲା ଭଳି କଥା ତ କିଛି ନାହିଁ କୌଶିକୀ। ଉର୍ମିଳା ମହାନ୍ତିର ସେଇ ପୁଅକୁ ଘରର ସମସ୍ତେ ମିଶି ଚାହୁଁଛ ଚେୟାରରେ ବସେଇବାକୁ, ଆମର ମୁଣ୍ଡ ଉପରେ ବସେଇବାକୁ, ସେୟା ତ? କ'ଣ ସେୟା ତ? ଚୁପ୍ ହେଇ ରହନା, ଉତ୍ତର ଦେ ମୋ କଥାର। ଏଇ ଯୋଉ ସାମ୍ନାରେ ଅଛନ୍ତି ଅନ୍ଧ ଧୃତରାଷ୍ଟ୍ର ଭଳି ପିତା ଆଉ ତୋ ଭଳି ଦିଦି।
ଖୁଡ଼ି ପ୍ଲିଜ୍ ପ୍ଲିଜ୍ ଖୁଡ଼ି, ତମେ ଏଭଳିଆ ବିହେଭିୟର କର ନା ମୋ ସହିତ। ମୁଁ ତମ ପାଖରୁ ଆଟଲିଷ୍ଟ ଟିକେ better behaviour, better mentality, better attitude expect କରୁଛି। ପ୍ଲିଜ୍ ଖୁଡ଼ି, ତମେ ଜଣେ ଏଡୁକେଟେଡ୍ ମହିଳା, ତମର ରୁଚି, ତମର ଚାଲିଚଳଣି ଏସବୁ ଦେଖି ତ ମୁଁ ବଡ଼ ହେଇଛି। ଖୁଡ଼ି, ତମେ ପ୍ଲିଜ୍ ଏମିତିଆ ବିହେଭିୟର କରନା ଯାହାଦ୍ୱାରା ତମକୁ ଦେଖିଲେ ମତେ ମନେ ହବ ସେଇ ମେହେନ୍ଦୀର ଜଣେ ଖୁବ୍ ସମାସ୍କନ୍ଦ, ସେଇ ଟିପିକାଲ ବସ୍ତି କଲଚର।
କୌଶିକୀ।
ଦାଦା।
ହଁ, ତୁ ତାଙ୍କ ସହିତ ଏମିତି କଥା ହେଇପାରିବୁନି। ଯେତେ ହେଲେ ବି ସିଏ ମୋ ସ୍ତ୍ରୀ। ମୋ ସାମ୍ନାରେ ତୁ ତାଙ୍କୁ ବସ୍ତି କଲଚର ବୋଲି କହିପାରିବୁନି।
ସତରେ ନା କ'ଣ?
ହଁ, ପାରିବୁନି। ସେ ତ ଭୁଲ କିଛି କହୁନାହାନ୍ତି। ମେହେନ୍ଦୀକୁ ତ ହଟେଇବାର କିଛି ପ୍ରୟୋଜନ ନଥିଲା, ଉତ୍ସବକୁ ବି ହଟେଇବାର ନଥିଲା। ଆମେମାନେ ତ ଭାଗବଣ୍ଟା କରିପାରିଥାନ୍ତୁ। ତୁ ନିଷ୍ପତ୍ତି ନେବାକୁ କିଏ? ଭାଗବଣ୍ଟା ତ ମୁଁ କରିପାରିଥାନ୍ତି।
ଭାଗବଣ୍ଟା? କି ଭାଗବଣ୍ଟା? ଭାଗବଣ୍ଟା ତ କିଛି ହେଇନି। ଆଉ କଣ ପାଇଁ ଏତେ ପାଟିତୁଣ୍ଡ ହଉଛି? ଦାଦା, ମତେ ନା ତମକୁ ଦେଖିଲେ ଭାରି କଷ୍ଟ ଲାଗୁଛି, ଜାଣିଛ ନା? ନା, ମୁଁ କିଛି ରାଗୁନି, ମୁଁ କିଛି ମାଇଣ୍ଡ କରିନି। ମୁଁ ବୁଝିପାରୁଛି ଯେ ତମେ ଦିଆଡୁ ଚାପରେ ପଡ଼ି ସ୍ୟାଣ୍ଡୱିଚ୍ ହେଇଯାଇଛ, ସେଥିରେ ମୁଁ କିଛି ମାଇଣ୍ଡ କରୁନି। ତେବେ ଗୋଟିଏ କଥା କାନ ଖୋଲି ଶୁଣି ରଖ ଦାଦା, ଯିଏ ଯୋଗ୍ୟତା ପ୍ରମାଣ କରିବ ସିଏ ସେଇ ଚେୟାରରେ ବସିବ। ମୁଁ ଯେ ପର୍ଯ୍ୟନ୍ତ ମୋ ଭଳିଆ କମ୍ପାନୀର ଆଉ ଜଣେ କାହାକୁ ରେଡି ନ କରିପାରିଛି, ସେ ପର୍ଯ୍ୟନ୍ତ ସେ ଚେୟାରରେ ମୁଁ ବସିବି, ଆଉ କେହି ନୁହଁ।
କୌଶିକୀ।
ହଁ ମା।
ତଳେ ତ ଶାଶୁଘର ଲୋକମାନେ ଅଛନ୍ତି।
ମୋର କଣ? ମୋ ଶାଶୁଘରର ଲୋକମାନେ ମାନେ କିଏ ଡାକିଛି?
ମୁଁ ଡାକିଛି।
କାହିଁକି?
ସେଟା ତଳକୁ ଗଲେ ଜାଣିପାରିବୁ।
ତମେ ଜାଣିନ ଯେ କାହିଁକି ଡାକିଛନ୍ତି?
ନା, ମତେ ଏ ବିଷୟରେ କିଛି ବି କହିନି।
ଦାଦା, ତମେ ଜାଣିଛ କାହିଁକି ଡାକିଛନ୍ତି ମୋ ଶାଶୁଘର ଲୋକମାନଙ୍କୁ?
ଜାଣିନି।
ଦାଦା, ଦାଦା।
କୌଶିକୀ, କଣ ହେଇଛି ରେ ମା? ଏତେ ପାଟିତୁଣ୍ଡ କଣ ପାଇଁ? କାହାର କଣ ଗଲା ଆଉ କିଏ କଣ ପାଇଲା? ପଦ୍ମପତ୍ରରେ ପାଣି ଭଳି ଜୀବନକୁ ନେଇ କାହିଁକି ଏତେ କୋଳାହଳ ହଉଛି? କଣ ପାଇଁ ଏତେ ସବୁ ଚିତ୍କାର, ଏତେ ପାଟିତୁଣ୍ଡ ଗଣ୍ଡଗୋଳ କଣ ପାଇଁ? କିଛି ପାଇବା ବା ନ ପାଇବାକୁ ନେଇ ଏତେ ଆକ୍ଷେପ କାହିଁକି ହଉଛି?
ଜାଣିନି ମା, ମୁଁ ସତରେ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି ଯେ ଆମର ଏଇ ପରିବାରର ବ୍ୟବସାୟ, ଯୋଉଟା ମୁଁ ଅନେକ ପରିଶ୍ରମ କରି କାନ୍ଧରେ ଦାୟିତ୍ୱ ନେଇ ସଫଳତାର ଶିଖରରେ ପହଞ୍ଚେଇଛି, ସେଇଟା ମୁଁ ରାଜନାଥ ମହାନ୍ତି, ବୈଦେହୀ ମହାନ୍ତି, ମେହେନ୍ଦୀ ମହାନ୍ତି କିମ୍ବା ଉତ୍ସବ ମହାନ୍ତି ପାଇଁ କେବେ ବି ନଷ୍ଟ ହବାକୁ ଦେଇପାରିବିନି। ଏମାନଙ୍କର ପିଲାମାନଙ୍କ ପାଇଁ ଆଦୌ ନଷ୍ଟ ହବାକୁ ଦେବିନି, ନେଭର।
ତୁ କଣ ଏବେ ତଳକୁ ଯାଉଛୁ?
ହଁ, ଯାଉଛି।
ଚାଲ, ମୁଁ ବି ଯିବି।
ଆରେ, ଠିଆ ହେଇ ପଡ଼ିଲେ କାହିଁକି? ବସନ୍ତୁ, ବସନ୍ତୁ, ବସନ୍ତୁ। ଆଉ ତାହେଲେ ଦୀପିକା, କେମିତି ଅଛ ତମେ? ଆଉ ତିନି ବାବା, ତମର ତ ବାହାଘର ବୟସ ହେଇଗଲାଣି।
ହଁ, ମୁଁ ତ କେବେଠୁ କହିଲିଣି ଗୋଟେ ଭଲ ପାତ୍ର ଖୋଜିବାକୁ।
ଏତେ ଜଲ୍ଦି କ'ଣ ହବ ତ?
ହଁ, ଏତେ ତରବର ହବାର କ'ଣ ଅଛି କହିଲେ? ମୁଁ ତ ସେଇଆ କହୁଛି, ଆଗେ ଜୀବନଟା ଉପଭୋଗ କରୁ, ଏନ୍ଜୟ କରୁ, ତାପରେ ବାହାଘର। ସେତେବେଳକୁ ତ ଦାୟିତ୍ୱ ବଢିଯିବ ନା।
ନା ନା, ମୁଁ ତ ଏଇ ଘରର ବୋହୂ, ମୋର କିଛି ଦାୟିତ୍ୱ ନାହିଁ। ମୁଁ ବି ତ ବାହା ହେଇଛି, ଜଣଙ୍କ ସ୍ତ୍ରୀ ହେଇକି ବୁଲୁଛି। ଦାମୀ ଦାମୀ ଗହଣା ପିନ୍ଧୁଛି, ଦାମୀ ଦାମୀ ଗାଡ଼ି ଚଢୁଛି ମୁଁ। ପ୍ରକୃତରେ ମୁଁ କିନ୍ତୁ ଗୋଟେ କଣ୍ଢେଇ, ଚାବି ଦିଆ କଣ୍ଢେଇ। ମତେ ଯେମିତି ଚଲା ହୁଏ ମୁଁ ଠିକ୍ ସେମିତି ହିଁ ଚାଲେ। ଏଇ ତ ମୋ ଶାଶୁମା, ସିଏ ବି ସେମିତି ଚାଲନ୍ତି। ଆରେ ଏଇ ତ ମୋ ଶ୍ୱଶୁର ମହାଶୟ ଆସିଗଲେଣି। ସିଏ ବହୁତ ଉଚ୍ଚ ଶିକ୍ଷିତ, ବିଦେଶରୁ ପାସ୍ କରିଛନ୍ତି। ଆଉ ମୋ ସ୍ୱାମୀ ବି ସେଇଆ, ବହୁତ ଉଚ୍ଚ ଶିକ୍ଷିତ, ବିଦେଶ ଯାଇକି ପାଠ ପଢିଛନ୍ତି। କିନ୍ତୁ ଆମର କୌଣସି ଗର୍ବ ନାହିଁ, କୌଣସି ଗର୍ବ ନାହିଁ। ଆମେ ଏଥିପାଇଁ ଗର୍ବ ଅନୁଭବ କରୁ, ବହୁତ ଏନ୍ଜୟ କରୁ। ହଁ, ସେ ଯୋଉ ଚାବି ଦିଆ କଣ୍ଢେଇ ଥାନ୍ତି ନା, ଚାବି ମୋଡ଼ିଦେଲେ ଚାଲନ୍ତି ଚାଲନ୍ତି ଚାଲନ୍ତି, ଆମେ ବି ଠିକ୍ ସେଇଭଳିଆ କଣ୍ଢେଇ।
ଏସବୁ କଥା ଏବେ ଥାଉ,
ନା ମାନେ କାହା କଥା କହୁଛ?
ତମେ ଟିକେ ଚୁପ୍ ରୁହ ନା।
ନା ନା, ଯାହାକୁ ବୋହୂ କରି ନେବାକୁ ଆପଣ ଏଇ ଘରକୁ ଆସିଛନ୍ତି।
ବୋହୂ କରି ନେଇଯିବେ ମାନେ?
ହଁ କୌଶିକୀ, ଆମ ପରିବାର ସିଦ୍ଧାନ୍ତ ନେଇଛି ଯେ ତୁ ପୁଣି ଥରେ ସମରେଶ ପାଖକୁ ଫେରିଯିବୁ।
ଏଇ ସିଦ୍ଧାନ୍ତଟା କିଏ ନେଇଛି?
ମୁଁ ନେଇଛି। ଭାଇଙ୍କ ସହିତ ମୁଁ କଥା ହେଇଛି।
ବାବା ରାଜି ହେଇଛନ୍ତି?
ହଁ, ତୋ ମା ବି ଅରାଜି ନୁହନ୍ତି।
ମା?
ହଁ କୌଶିକୀ, ଏଇଭଳି ଭାବରେ କଣ ଜୀବନ ବିତେଇ ହବ କୌଶିକୀ? କିଛି ନହେଲେ ଝିଅଟା କଥା ତ ଭାବିବାକୁ ପଡ଼ିବ, ଠିକ କହିଲି ନା? ତୁ ନିଶ୍ଚୟ ବୁଝିପାରୁଥିବୁ, ଜୀବନଟା କିନ୍ତୁ ଗୋଟେ ଭାସୁଥିବା ନୌକା ନୁହଁ ଯେ ତୁ ବସିଗଲେ ସେ ଭାସିଯିବ। ଗୋଟେ ନାଉରିଆ ଦରକାର। ହଁ, ଗୋଟେ ନାଉରିଆ ଦରକାର, ଗୋଟେ କୂଳ ଦରକାର, ଗୋଟେ ଘାଟ ଦରକାର ନୌକାକୁ କୂଳରେ ଲଗେଇବା ପାଇଁ। ଆଉ ସେଇ ନାଉରିଆ ହଉଛି କେବଳ ମାତ୍ର ସମରେଶ।
କିନ୍ତୁ ମା,
ମୁଁ ଅନୁରୋଧ କରୁଛି କୌଶିକୀ, ପ୍ଲିଜ୍ ତମେ ଯଦି ରାଜି ହବ ତାହେଲେ ଆମେ ସମସ୍ତେ ମିଶି ତମକୁ ଆଉ ସମରେଶକୁ ମିଶେଇ ଦେବୁ।
ଭାଉଜ, ପ୍ଲିଜ୍ ଫେରି ଆସ। ତମକୁ ଭାଉଜ ବୋଲି ଡାକୁଛି।
ତମକୁ ରିକ୍ୱେଷ୍ଟ କରୁଛି, ଫେରି ଆସ। ତମେ ଆସିଲେ ଆମକୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିବ।
ଅତୀତରେ ଯାହା ଘଟିଯାଇଛି କୌଶିକୀ, ସେଟା ଭୁଲିଯାଅ ପ୍ଲିଜ୍। ଏମିତି ତ ହେଇଥାଏ। ଆମ ବାବା ତାଙ୍କର ଶେଷ ମୁହୂର୍ତ୍ତରେ ବହୁତ ଅନୁତାପ କରୁଥିଲେ। ସେ ବହୁତ କଷ୍ଟ ପାଇଛନ୍ତି କୌଶିକୀ, ତମକୁ ଆଉ ସମରେଶକୁ ଏଇଭଳି ଭାବେ ଘରୁ ବାହାର କରିଦେଇକି। କୌଶିକୀ, ମୁଁ ମୋ ମୃତ ବାବାଙ୍କ ତରଫରୁ କ୍ଷମା ମାଗୁଛି।
ନା ନା, ପ୍ଲିଜ୍ ପ୍ଲିଜ୍, ଏମିତିଆ କଥା କୁହନି ପ୍ଲିଜ୍।
ବଡ଼ ବାପା, ସେମାନେ ବହୁତ ପ୍ୟାସନେଟଲି କହୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ତୁ ଏ ସାଂସାରିକ ଧର୍ମଟା କରେ, ଆଟଲିଷ୍ଟ କଣ୍ଢେଇ ପାଇଁ।
ଏଇ ତ କଣ୍ଢେଇ ଆସିଗଲାଣି।
ଦେଖ ତ କେତେ ଖୁସି ହଉଛି ତା ବାପା ସହିତ। ବାପାର ସ୍ନେହ ତାଠୁ କଣ ଛଡ଼େଇ ନେବୁ ନା କଣ?
କିନ୍ତୁ ଖୁଡ଼ି।
କୌଣସି କିନ୍ତୁ ନାହିଁ କୌଶିକୀ, ଆଉ ନାହିଁ କର ନା କୌଶିକୀ, ପ୍ଲିଜ।
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ପ୍ରହସନ ହେଇଯିବ, ସର୍କସ ହେଇଯିବ। କଣ ଭାବୁଛ ତମେ?
କାହିଁକି ସର୍କସ କଣ ତମେ ଏକୁଟିଆ ଦେଖାଅ ନା କଣ, ମ୍ୟାଡମ ରିଙ୍ଗ ମାଷ୍ଟର?
ମ୍ୟାଡମ କହିଲୁ ନା, ମାଷ୍ଟର କୁହାଯାଏ ନା। ହୁଁ, ଅବଶ୍ୟ ସେଇ ଜ୍ଞାନଟା ତୋର ନାହିଁ।
ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରନି।
ସମସ୍ତଙ୍କ ସାମ୍ନାରେ ତୁ ମୁହଁଟା ତାହେଲେ ବନ୍ଦ ରଖ। କଣ୍ଢେଇ, ତୁ କୁଆଡ଼େ ଯାଇଥିଲୁ?
ସେ ମୋ ସହିତ ଯାଇଥିଲା। କୌଶିକୀ, ଏଠି ସ୍ୱୟଂ ରାଜନାଥ ମହାନ୍ତି ଅଛନ୍ତି, ବୈଦେହୀ ମହାନ୍ତି ଅଛନ୍ତି, ତମ ମା ବି ଅଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ ଅନୁମତି ଚାହୁଁଛି ତମକୁ ଘରକୁ ଫେରେଇ ନେଇଯିବା ପାଇଁ, ଯେମିତି ଆମର ପୁରୁଣା ଅତୀତ ସବୁକୁ ଭୁଲି ଆମେ ନୂଆ କରି ଜୀବନ ଆରମ୍ଭ କରିବା। ତେଣୁ ମୁଁ ତମକୁ ଅନୁରୋଧ କରୁଛି।
ପ୍ଲିଜ ସମରେଶ, ପ୍ଲିଜ। ଏଇଟା କିନ୍ତୁ ତମର କୌଣସି ଉପନ୍ୟାସ ନୁହେଁ। ଯେତେବେଳେ ଚାହିଁବ ସେତେବେଳେ ପ୍ଲଟ୍ ଚେଞ୍ଜ କରିପାରିବନି। ଯେତେବେଳେ ଇଚ୍ଛା ହେଲା ତମେ ଗୋଟେ ଗପ ଲେଖିବ, ଯଦି ନ ପସନ୍ଦ ହେଲା ଆଉ ଗୋଟିଏ ଗପ ଲେଖିବ। ୟାର ନାଁ ଜୀବନ ନୁହେଁ ସମରେଶ।
ଏଇଟାର ନାଁ ହିଁ ଜୀବନ। କୌଣସି ଲେଖା ଭୁଲ ହେଲେ, ବନାନ ଭୁଲ ହେଲେ, କୌଣସି ଗପର କୌଣସି ଚରିତ୍ରର ସଂଳାପ ଭୁଲ ହେଲେ ସେଟାକୁ ଲେଖକ ପରିବର୍ତ୍ତନ କରିଥାଏ। ଆଉ ଏଠି ଲେଖକ ଉପରବାଲା ଯିଏ ଲେଖୁଛନ୍ତି, ଯେ ଦିନ ରାତି ଲେଖି ଚାଲିଛନ୍ତି ଆମର ଭାଗ୍ୟ। ତେଣୁ କହୁଛି ନା ବୋଲି କହନା।
ପ୍ଲିଜ୍ କୌଶିକୀ, ପ୍ଲିଜ୍ ମନା କରନି, ଆଟଲିଷ୍ଟ କଣ୍ଢେଇ ପାଇଁ।
ଆସ ନା, ଦେଖିବ ଦେଖିବ ଘରଟା କେମିତି ପୁରି ଉଠିବ।
ହଁ କୌଶିକୀ, ତମେ ଯଦି ଆମ ଘରକୁ ଆସିବ ତାହେଲେ ଆମର ଟିକେ ବି ବଳ ହେଇଯିବ।
ପ୍ଲିଜ୍ ଭାଉଜ, ମନା କର ନା, ପ୍ଲିଜ୍ ଆସ।
କୌଶିକୀ, ଦେଖ, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି।
ଭାଉଜ, ଚାଲ ନା ଭାଉଜ। ସେଇ କେତେ ବର୍ଷ ଆଗରୁ ତମକୁ ମୁଁ ଘରେ ଦେଖିଥିଲି, ସେଟା ବି କ୍ଷଣିକ ପାଇଁ। ବାପା ସେତେବେଳେ ତମକୁ ଘରୁ ତଡ଼ି ଦେଇଥିଲେ।
ବାହାରି ଯାଅ ଏଠୁ, ଏଠି ତମ ପାଇଁ କୌଣସି ଜାଗା ନାହିଁ। କୋଉଠୁ ବୋଲି କୋଉଠୁ ଗୋଟେ ଝିଅ ନେଇ ଆସିଛି। ବାହାରି ଯା ଏଠୁ, ବାହାରି ଯା କହୁଛି।
ଦାଦା, ଦାଦା, ମୋ କଥା ଟିକେ ଶୁଣ।
ଭାଉଜ, ଆମକୁ ପ୍ଲିଜ ସଂଶୋଧନ କରିବାକୁ ଥରଟିଏ ସୁଯୋଗ ଦିଅ ନା।
ଆଉ ନା କହିପାରିବେନି। ଆଉ ଯଦି ହଁ ଥରେ କହିଦେବେ, ମୁଁ ଛାଡ଼ିବିନି। ତାପରେ ଆସ୍ତେ ଆସ୍ତେ ସବୁକିଛି ଗ୍ରାସ କରିବି ମୁଁ। କୌଶିକୀ ମହାନ୍ତିଙ୍କର ବିଦାୟ ସବାରିରେ ବିଦା ହେବେ। ଆଉ ଏବେ ହବ ମୋର ଆଗମନର ଆରମ୍ଭ।
କ'ଣ?
କି? ଓ।
ଲକ୍ଷ୍ମୀ ବୋହୂ ସାଜି ରୋଷେଇ କରୁଛ?
ଚନ୍ଦ୍ରବଦନ, କିଛି କହିବ ନା କ'ଣ?
ନା, ତମକୁ ଆଉ କହିବାର କ'ଣ ଅଛି? ତମେ ତ କହିବା ବୁଝିବାର ବହୁତ ଉର୍ଦ୍ଧ୍ୱକୁ ଚାଲି ଯାଇଛ।
ହୁଁ, କ'ଣ କହିଲି? ମତେ ତାହେଲେ କିଛି ନ କହିବାଟା ହିଁ ଭଲ।
କାହିଁକି?
ନହେଲେ ଚନ୍ଦ୍ରଗ୍ରହଣ ହେଇଯାଇପାରେ।
ଏଇ ଜାଗୃତି!
ଆଦୌ ଚିତ୍କାର କରିବେନି, ଘରେ ଗେଷ୍ଟ ମାନେ ଅଛନ୍ତି।
ଗେଷ୍ଟ ମାନେ ଚାଲିଗଲେଣି।
ଚାଲିଗଲେଣି ମାନେ? କିନ୍ତୁ ମୁଁ ତ ସେମାନଙ୍କ ପାଇଁ ରୋଷେଇ କରୁଛି। ପରଟା ବନେଇଥାନ୍ତି ଆଉ ତାପରେ ଆମଲେଟ୍ ବନେଇଥାନ୍ତି।
ସେସବୁ କରିବା ଦରକାର ନାହିଁ। ଗୋଟେ କଥା କହିବି?
କୁହନ୍ତୁ।
ସେମାନଙ୍କ ସାଙ୍ଗରେ ଏମିତି ଲୁଚକାଳି ଖେଳୁଛୁ କାହିଁକି?
ଶାଶୁ ମା।
ହଁ, ମୁଁ ଲକ୍ଷ୍ୟ କରୁଥିଲି, ତୁ ଥରଟେ ବି ତାଙ୍କ ସାମ୍ନାକୁ ଆସିଲୁନି। ସମସ୍ୟାଟା କ'ଣ? ପ୍ରୋବ୍ଲେମଟା ତୋର କ'ଣ ଜାଗୃତି?
ଦେଖନ୍ତୁ, ମୁଁ କାହା ସହିତ ଲୁଚକାଳି ଖେଳୁଛି ସେଟା ନ ଦେଖିକି ନିଜ ପୁଅକୁ ସମ୍ଭାଳନ୍ତୁ।
କାହିଁକି?
ତାର କାରଣ ଉତ୍ସବ ଲୁଚକାଳି ଖେଳୁଛନ୍ତି। ସେ ଦି ଆଖି ବନ୍ଦ କରିକି ପାଗଳଙ୍କ ଭଳି ଗୋଟେ ଜିନିଷକୁ ଧରିବାକୁ ଚେଷ୍ଟା କରୁଛନ୍ତି।
କ'ଣ?
ଏଇ ଚେୟାରଟା, ଏଇ ବିଜନେସ୍, ଏଇ ମହାନ୍ତି ଘରର ସମ୍ପତ୍ତିକୁ ଦି ହାତ ମୁଠାରେ ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ଆରେ ଆଗ ଆପଣ ନିଜ ପୁଅକୁ ସମ୍ଭାଳନ୍ତୁ ଆଉ ତାପରେ ଆପଣଙ୍କ ବୋହୂକୁ।
କୋଉ ବୋହୂ କଥା ତୁ କହୁଛୁ ଜାଗୃତି? ମୁଁ ନା ତୁ?
ମେହେନ୍ଦି, ଅବଶ୍ୟ ତୋରି କଥା କହୁଛି। ତାର କାରଣ ମତେ ସମ୍ଭାଳିବା ତ କିଛି ଦରକାର ନାହିଁ, ମୁଁ ନିଜେ ହିଁ ଏଇ ମହାନ୍ତି ପରିବାରକୁ ସମ୍ଭାଳୁଛି।
ବହୁତ ବେଶୀ ଔଦ୍ଧତ୍ୟ ତୋର।